ଚା ଏମିତି ଏକ ପାନୀୟ ଯାହା ଶରୀରକୁ ତାଜା ଆଉ ସତେଜ କରେ। କେବଳ ଭାରତୀୟ ନୁହନ୍ତି, ବିଶ୍ୱର କୋଣ ଅନୁକୋଣରେ ଚା ପିଉଥିବା ବ୍ୟକ୍ତିଙ୍କୁ ଖୋଜିଲେ ଆପଣ ପାଇବେ। ଆଉ ପ୍ରତିଦିନ ସକାଳୁ ଉଠୁ ଉଠୁ ଚା କପେ ପିଇବା ଅଭ୍ୟାସ ତ ଅନେକଙ୍କର ରହିଛି। ଚାର ସ୍ୱାଦ, ଗୁଣବତ୍ତା ଆଉ ତାର ବାସ୍ନା ଅନୁସାରେ ତାର ମୂଲ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଗାଁ ଗହଳିର ଛକ ଜାଗା ଗୁଡ଼ିକରେ ଆପଣ 4 ଟଙ୍କା, 5 ଟଙ୍କାରେ ଚା ପିଇବା ପାଇଁ ପାଇବେ। ବଡ଼ ବଡ଼ ହୋଟେଲରେ ଗୋଟିଏ କପ୍ର ଚାର ମୂଲ୍ୟ 500, 700 ଟଙ୍କା ପର୍ଯ୍ୟନ୍ତ ଅଛି ଷ୍ଟାର ହୋଟେଲ ଗୁଡ଼ିକରେ। କିନ୍ତୁ ଚା ପ୍ରତି ଲୋକ ଏତେ ଆସକ୍ତ ଅଛନ୍ତି ଯେ ଜଣେ ଯଦି ଦିନକୁ ତା ନିର୍ଦ୍ଦିଷ୍ଟ ସମୟରେ ଚା ଟିକେ ନ ପିଏ, ତାକୁ ନିଦ ଆସେ, କାମ ଠିକ୍ରେ ସେ କରିପାରନ୍ତିନି। ତେଣୁ ଚା ପିଇବାର ପ୍ରବଣତା ଅନେକଙ୍କଠାରେ ରହିଛି ଆଉ ଶୀତ ଦିନେ ଅଧିକ ଲୋକ ଚା ପିଇବା ପାଇଁ ପସନ୍ଦ କରିଥାନ୍ତି। ଚା ବିଷୟରେ ଆମେ ଏଇଥିପାଇଁ ଆପଣଙ୍କୁ କହୁଛୁ ଯେ ଭାରତରେ ଚା ଉତ୍ପାଦନ ବେଶ ବହୁତ ଏବଂ ଭାରତ ଅନ୍ୟ ଦେଶକୁ, ବିଦେଶକୁ ଚା ରପ୍ତାନି କରି କୋଟି କୋଟି ଟଙ୍କାର ରାଜସ୍ୱ ମଧ୍ୟ ହାସଲ କରିଥାଏ। କିନ୍ତୁ ଆପଣ ଯେଉଁ ଚା ପତି କିଣୁଥିବେ, 100 ଗ୍ରାମ, 50 ଗ୍ରାମ, 200 ଗ୍ରାମର, ତାକୁ 100, 200, 300 ଟଙ୍କା ଦେଇ କିଣୁଥିବେ ବା 50 ଟଙ୍କାରେ ମଧ୍ୟ ଚା ପତି ପ୍ୟାକେଟ୍ ମିଳୁଛି, ଆହୁରି କମ୍ରେ ମଧ୍ୟ ଅଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ବା ଆସାମରେ ଏମିତି ଏକ ଚା ପ୍ରସ୍ତୁତ କରାଯାଉଛି ଯାହାର କିଲୋ 1 ଲକ୍ଷ ଟଙ୍କା। ହଁ, ଠିକ୍ ଶୁଣିଛନ୍ତି, ଚା କେଜି ଲକ୍ଷେ ଟଙ୍କା। ଆସାମର ବିରଳ ଜୈବିକ ଚା ପାଭୋଜନ ଗୋଲ୍ଡ ଟି ହୋଇଛି ଦେଶର ସବୁଠୁ ମହଙ୍ଗା ଚା। କିଲୋ ପିଛା ରେକର୍ଡ 1 ଲକ୍ଷ ଟଙ୍କାରେ ଏବେ ନିଲାମ ହେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଚାରୁ କେବଳ 1 କିଲୋଗ୍ରାମ ହିଁ ଉତ୍ପାଦନ କରାଯାଇଛି। ଆସାମ ଭିତ୍ତିକ ଚା ବ୍ରାଣ୍ଡ ଏଇସା ଚା ଏହାକୁ ଜୋରହାଟ ଚା ନିଲାମ କେନ୍ଦ୍ରରୁ କିଣିଛି। ଗୋଲାଘାଟ ଜିଲ୍ଲାରେ ଏ ଚା ଉତ୍ପାଦିତ ହୋଇଛି। ଏହାର ପତ୍ରଗୁଡ଼ିକ ସୁନାର ରଙ୍ଗର ବା ସୁବର୍ଣ୍ଣ ରଙ୍ଗରେ ପରିଣତ ହୋଇଥାଏ। ଏ ସମ୍ପର୍କରେ ଏ ଚା ନିଲାମ କେନ୍ଦ୍ରର ଜଣେ ଅଧିକାରୀ କୁହନ୍ତି ଯେ ପାଭୋଜନ ଅର୍ଗାନିକ ବା ଏ ଚାଟି ଖୁବ୍ ସୁସ୍ୱାଦୁ। ବଗିଚାର ଦ୍ୱିତୀୟ ବ୍ୟାଚ୍ ଚାର ଉପର ପତ୍ରକୁ ବାହାର କରି ଏହାକୁ ପ୍ରସ୍ତୁତ କରାଯାଏ। ପରେ ଏ ପତ୍ରଗୁଡ଼ିକ ସୁବର୍ଣ୍ଣ ରଙ୍ଗରେ ପରିଣତ ହୋଇଥାଏ। ଏ ସମ୍ପର୍କରେ କମ୍ପାନୀର ସିଇଓ କହିଛନ୍ତି ଯେ ଏ ପ୍ରକାରର ଚା ଗ୍ରାହକଙ୍କୁ ସର୍ବୋତ୍ତମ ଚା ଦେବାର ଅପେକ୍ଷା ରଖେ ଏବଂ ଏ ଚା ପତିକୁ ବା ଚା ଗୁଣ୍ଡକୁ ଅନ୍ୟ ଚା ପତିରେ ମିଶାଯାଏ ଆଉ ଗ୍ରାହକ ବିଶ୍ୱରେ ଅଛନ୍ତି ଯିଏ ଏତେ ପଇସା ଦେଇ ଏ ଚା ମଧ୍ୟ କିଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ରେକର୍ଡ ମୂଲ୍ୟରେ ଆସାମ ଚା ବିକ୍ରି ହେଇଛି ଆଉ ଚା ଶିଳ୍ପର ହଜିଯାଇଥିବା ଖ୍ୟାତି ଫେରି ପାଇସିବ ବା ଫେରି ମିଳିବ, ଏନେଇ ଆଶା କରାଯାଉଛି ଯେ ଚାଇନାରେ ମଧ୍ୟ ଏମିତି ଅଧିକ ମୂଲ୍ୟର ଚା ମିଳେ। ଦ ହୋଙ୍ଗ ପାଓ ଚାର ମୂଲ୍ୟ 9 କୋଟି ଟଙ୍କା ବୋଲି ଜଣାପଡ଼ିଛି। ତେଣୁ ଚା ଭାରତରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କେଜି, ଚୀନରେ 9 କୋଟି ଟଙ୍କା ପର୍ଯ୍ୟନ୍ତ ଚାର ମୂଲ୍ୟ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ସତ। ଯେତେବେଳେ ଭାରତର ଚା ବିଦେଶକୁ ଯିବାବେଳେ, ରପ୍ତାନି ହେଲାବେଳେ ଏହାର ମୂଲ୍ୟ ଖରାପ ବୋଲି କହି ବିଦେଶରୁ କିଛି ଚା ନିକଟରେ ଫେରି ଆସିଥିଲା ବା ଭାରତୀୟ ଚାକୁ ଗ୍ରହଣ କରାଯାଇନଥିଲା, ଭାରତୀୟ ଗହମ ଫେରି ଆସୁଛି। ଆଉ ସେ ସମୟରେ ଭାରତୀୟ ଉତ୍ପାଦର ମୂଲ୍ୟ ଏତେ ଅଧିକ ରହୁଛି ଯେ ବିଶ୍ୱ ଦରବାରରେ ତାର ଚାହିଦା ମଧ୍ୟ ବଢ଼ୁଛି। ଦର ଯେତେ ବଢ଼ିଲେ ମଧ୍ୟ ଲୋକ କିଣିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ଭାରତୀୟ ଚା ଶିଳ୍ପ ଆହୁରି ଆଗକୁ ଯିବ, ତାର ଏ ଏକ ସମ୍ଭାବନା ତିଆରି କରିଛି ବୋଲି କୁହାଯାଇପାରେ।